ହାଏ ଦୋସ୍ତ, ସାଙ୍ଗମାନେ, ନମସ୍ତେ। ସ୍ପୋବାଡେଲ ଚ୍ୟାନେଲରେ ସ୍ୱାଗତ। ଆଜି ଚାଲନ୍ତୁ, ମୁଁ ଗୋଟିଏ ଚିଙ୍ଗୁଡ଼ିର ରେସିପି ସେୟାର କରିବି ଆପଣଙ୍କ ସହିତ। ଚିଙ୍ଗୁଡ଼ି ମସଲା ନ୍ୟୁ ଷ୍ଟାଇଲରେ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମସଲା କେଉଁ ପ୍ରୋସେସ୍ରେ ବନେଇବି ଆଉ ମୋର ସାମଗ୍ରୀ ଆପଣମାନଙ୍କୁ ରୋଷେଇ କଲାବେଳୁ ସବୁ କହିନେବି। ଚାଲନ୍ତୁ ଦେଖିବା ମୋର ଚିଙ୍ଗୁଡ଼ି ଫ୍ରାଏ। ଦେଖନ୍ତୁ, ଚିଙ୍ଗୁଡ଼ି ମସଲା ପାଇଁ ମୁଁ ନେଇଛି ଏ ଚାରୋଟି ପିଆଜ, ମାନେ ଏଇଟା କଦୁକସ କରିବ। ଏଇଥିରେ ମୁଁ ଅଲଗା ଏଇଟା ଇଏ କରିବି, କଦୁକସ କରି। ଦୁଇଟି ରସୁଣ, ଏଇଟା ହାଫ୍ ଇଞ୍ଚ ପୁରା ଅଦା, 5ଟା ଶୁଖିଲା ଲଙ୍କା। ଦେଖନ୍ତୁ, ଗୋଟା ମସଲା ନେଇଛି ଏଇଥିରେ ବାଟିବା ପାଇଁ। ଏଇଟା ସବୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ପାଇଁ ଗ୍ରାଇଣ୍ଡ କରିଦେବି। ଅଦା, ରସୁଣ, ଶୁଖିଲା ଲଙ୍କା, ଏତିକି ସବୁ। ଗୁଜୁରାତି ଦୁଇଟା, ଲବଙ୍ଗ ଗୋଟେ 6ଟା ପରି, ଆଉ ଷ୍ଟାର ଫୁଲ, ଏଇଟା ଡାଲଚିନି ଆଉ ଅଳେଇଚ ଗୋଟେ 8-10ଟା ଖଣ୍ଡେ। ମୁଁ ଆଉ ଚିଙ୍ଗୁଡ଼ିଟାକୁ ଫ୍ରାଏ କରିନେଇ ରଖିଦେଇଛି। ଆକୁ ତେଲ, ହଳଦୀ, ଲୁଣ ଦେଇକିରି ଆର ଚୋପା ବାହାର କରିନେଇଛି। ମୁଣ୍ଡଟା ଲାଗିଥିଲା। ଦେଖନ୍ତୁ, ମୁଁ ଏଇଟା ଫ୍ରାଏ କରି ରଖିଛି। ମୁଁ ଏଇଟା ଗ୍ରାଇଣ୍ଡ କରିସାରି ଆପଣଙ୍କୁ ଚିଙ୍ଗୁଡ଼ିର ମସଲାଟା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଇଥିରେ ପୁରା ସେଇଟା ପେଷ୍ଟ ନୁହେଁ କି ଟିକେ ଅଳ୍ପ ଏଇଟା କଦୁକସରେ ମୁଁ କରିନେଇଛି। ଏଇଟା ଏତିକି ମୋର ଚିଙ୍ଗୁଡ଼ି। ମୁଁ ମୋର କରେଇ ଗରମ କରିବା ବସେଇ ଦେଇଛି। ଏଇଠି ମୁଁ ସୋରିଷ ତେଲରେ ବନେଇବି। ଗରମ ହେଇଗଲା କରେଇ, ଆମେ ସୋରିଷ ତେଲ ନେଲେ। ସୋରିଷ ତେଲରେ କଲେ ଏଇ କ'ଣ ହେଉଛି, ଆମିଷ ଯେତିକି ଭଲ ଲାଗେ। ମୁଁ ଡାଲଚିନି ଟିକେ, ତେଜପତ୍ର ଗୋଟେ ନେଇଗଲି, ବାସ୍। ଏ ଦେଖନ୍ତୁ, ଇଏ ଗରମ ହେଇଗଲା। ଆମେ ଏଇଟା ଯେଉଁ ପକେଇବା ଏଥର। ମୁଁ ଏଇଟା ଚାରୋଟି ପିଆଜ ନେଇଛି ଛୋଟ ବଡ଼ କିରି, ଆମେ ପକେଇଦେବା। ମୁଁ ଏଇ ଯେଉଁ ପେଷ୍ଟ ବନେଇଲି, ଏଇଟା ଅଦା, ରସୁଣ ଆଉ ଯେଉଁ ଗୋଟା ମସଲା ସବୁ, ଏଇଥିରେ ଆଉ ଗୋଟେ ଟମାଟୋଟି ପକେଇ ମୁଁ ଗ୍ରାଇଣ୍ଡ କରିଦେଇଛି। ମୁଁ କହିନଥିଲି ଆପଣମାନଙ୍କୁ। ମୁଁ ଏଇଟା ଟିକେ ବ୍ରାଉନ୍ କଲର୍ ଆସିଲା ପରେ ଆକୁ ଭାଜିବା 2 ମିନିଟ୍ ଖଣ୍ଡେ। ଚିଙ୍ଗୁଡ଼ିଟା ସଫା କରିକିରି ଆକୁ ତ ଯିଏ ହେଲେ ବି ଚିଙ୍ଗୁଡ଼ିଟାକୁ ଜାଣିଥିବେ, ହଳଦୀ ଗୁଣ୍ଡ, ଲୁଣ ପକେଇକିରି ଆମେ ଟିକେ ଏଇଟା ଆଗେ ଆମେ ଫ୍ରାଏ କରୁଛେ। ସେଇଟା ମୁଁ ଆଉ ସେତିକି ଆପଣଙ୍କ ସେୟାର କରିନି। ଚିଙ୍ଗୁଡ଼ି ମସଲା ମୁଁ ସେଇଟା ଆଗୁଆ କରିନେଇଛି। କାହିଁକି ଏତେ ଲମ୍ବା କରିବା ଭିଡ଼ିଓଟି, ଅଳ୍ପରେ କାମ ସରିବ। ସେଥିପାଇଁ ମୁଁ ଏଇଟା ଗୋଲ୍ଡେନ୍ ହେଇ ଆସିଲେ ଆମେ ମସଲାଟି ପକାଇବା। ଇଏ ହେଇଗଲା ବ୍ରାଉନ୍ କଲର୍। ଆମେ ଏ ପେଷ୍ଟ କରି ରଖିଥିଲେ ପକାଇଦେଲେ। ଆକୁ ଆମେ 2 ମିନିଟ୍ କଷି ନେବା। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ। ଏରେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେଲେ, ଜିରା ଗୁଣ୍ଡ ଗୋଟେ ସ୍ପୁନ୍ ପକାଇଦେଲେ, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍ ପକାଇଲେ। ଆଇରେ ଆମେ ଟିକେ ଅଳ୍ପ ପାଣି ଦେଇକିରି ଆକୁ କଷିବା ମସଲା ଫସଲା। ଆକୁ ଆଉ ଗୋଟେ ମିନିଟ୍ ଖଣ୍ଡେ କଷିବା, ଭଲ ଲାଗିବ। ତାର କଷିଲାଟା ଭଲ କଷି ହେଲେ ହିଁ ତାର ଭଲ ଟେଷ୍ଟ ଆସିବ। ମସଲାଟା କଷି ହେଇଗଲା। ଆମେ ଏଇଥିରେ ଆମେ ଯେଉଁ ଚିଙ୍ଗୁଡ଼ିକି ଆମେ ଫ୍ରାଏ କରି ରଖିଥିଲେ, ସେଇଟା ଆମେ ପକାଇଦେଲେ। ଏବେ ସେଟା ପକାଇକିରି ଆମେ ଲୁଣ ଦେବା, କସ୍ତୁରୀ ମେଥି ବି ଟିକେ ଦେବା। ଆମର ଆବଶ୍ୟକ ଅନୁଯାୟୀ ଟିକେ ଲୁଣ ଦେବା।
ଆମେ ଲୁଣ ପକାଇଥିଲେ ଚିଙ୍ଗୁଡ଼ିରେ, ଆଉ ଟିକିଏ ହଳଦୀ ଗୁଣ୍ଡ ସବୁ ଫ୍ରାଏ କରିଥିଲେ, ତାକୁ ଦେଖିକିରି ଆମେ ଆଉ ଅଳ୍ପ ପକାଉଛେ। ମୁଁ ଅଳ୍ପ ପକାଇ ନେଲି ଏଇଟା। ଆକୁ ଆଉ ଗୋଟେ ମିନିଟ୍ ଆମେ ଆକୁ ଗୋଳେଇକିରି ଏପଟ ସେପଟ କରିବା। ତାପରେ ଅଳ୍ପ ଆକୁ ଆମେ ପାଣି ଦେବା ସିଝିବା ପାଇଁ। ଏ ହେଲା, ଆମେ ଜାର୍ରେ ଆମର ଟିକେ ମସଲା ତାର ଲାଗିଥିଲା, ପାଣି ଦେଇଦେବା। ଆଉ ମୋତେ ଯେତିକି ପରିଣାମରେ ଦରକାର, ମୁଁ ସେତିକି ମସଲାରେ ପାଣି ଦେଇକିରି ଆକୁ ଢାଙ୍କି ନେବି 2 ମିନିଟ୍। ହେଇଗଲା। ଆଉ ଅଳ୍ପ ଆମେ ତାକୁ ଘୋଡ଼େଇ ଦେବା ସ୍ଲିମ୍ ଫ୍ଲେମ୍ରେ ଟିକେ 5 ମିନିଟ୍ ସିଝିବା ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ମସଲା ରେଡ଼ି। ଚିଙ୍ଗୁଡ଼ି ମସଲା ମୋର ରେଡ଼ି। ମୋର ଆଉ କିଛି ଆରେ ପକାଇବାର ନାହିଁ, ସବୁ ମସଲା ପଡ଼ିଛି। ଏଥର ମୋର ଚିଙ୍ଗୁଡ଼ି ମସଲା ବା ତରକାରୀ କଷା ଯେଉଁଟା କହିପାରିବେ ରେଡ଼ି। ଆପଣଙ୍କୁ ଚାଲନ୍ତୁ ଏବେ ଖାଇବା ଆମେ ପରସିବା। ଦେଖନ୍ତୁ, ହେଇଗଲା ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ ମୋର ଚିଙ୍ଗୁଡ଼ି ତରକାରୀ। ଆପଣମାନେ ମୋର ଭିଡ଼ିଓଟି ଦେଖୁଛନ୍ତି ଯଦି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ନୂଆ ନୂଆ ଯିଏ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦେଲେ ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କ ପାଖକୁ ପହଞ୍ଚି ଯାଇପାରିବ। ରହିଲି, ନମସ୍ତେ, ଜୟ ଜଗନ୍ନାଥ।